Track. Nikon.
Hello, high, ନମସ୍କାର। ମୁଁ ଦୀପିକା welcome କରୁଛି ମୋ ଚ୍ୟାନେଲକୁ ଆଣ୍ଡ ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଯେହେତୁ ସୁନାବେଶ, ଆପଣଙ୍କୁ ସୁନାବେଶର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଜଗାର ଡୋରି ଯେହେତୁ ମୋ ପାଇଁ ଲାଗିଛି, ସୁନାବେଶରେ ରେଡ଼ି ହେଇକି ମିଷ୍ଟର ନାଥ, ମୋ ଭଉଣୀ, ମୁଁ ଆଣ୍ଡ ମୋ ଶାଶୁ ବାହାରି ପଡ଼ିଲୁ ପୁରୀ ଯିବାକୁ। ଜଗାର ଡୋରି ଲାଗିବ ଆଉ ପୁରୀ ଯିବିନି, ସେଇଟା କ'ଣ ହେଇପାରିବ? ମୋର ଜୀବନରେ ବୋଧେ ପ୍ରଥମ ଥର ମୁଁ ରଥ ପାଖକୁ ଯିବି, ତିନି ଠାକୁରଙ୍କୁ ଆଖିରେ ଦେଖିବି। ତ ଏଠି ବାହାରି ପଡ଼ିଲୁ ଜଲ୍ଦି ଜଲ୍ଦି, କାରଣ ଭିଡ଼ ତ ବହୁତ ହେବ ବୋଲି ମର୍ଣ୍ଣିଂ ଟାଇମ୍ରେ ବାହାରିଥିଲୁ। କିନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସବୁ ରାସ୍ତାରେ ଆମେ ଫେସ୍ କରୁଛୁ। ଚାଲ ଯିବା। ଆଣ୍ଡ ବହୁତ ସାରା ଭିଡ଼ ଜମା ତ ବହୁତ ହେଇଥିଲା, ଜାମ୍ ଛାଡ଼ିକି ପଛରେ ଏବେ ଆସିକି ଆମେ ପହଞ୍ଚିଲୁ ବଡ଼ ଦାଣ୍ଡରେ। ଆଉ ବଡ଼ ଦାଣ୍ଡରେ ପହଞ୍ଚିକି ନିଜକୁ କ'ଣ କହନ୍ତି, ବହୁତ ଭାଗ୍ୟବାନ ଫିଲ୍ କରୁଥିଲି, ଲକି ଫିଲ୍ କରୁଥିଲି। ଜଗା ଆଜି ଡାକିଛି। ଆଉ ଦି ଭଉଣୀ ଯେଉଁ ଗରମରେ, ପାଗଟା ଅବଶ୍ୟ ବର୍ଷା ଭଳିଆ ଅଛି, କିନ୍ତୁ ଯେଉଁ ଗରମ, ଗୁଳୁଗୁଳି ଗରମ ଆଉ ତାର ଭିଡ଼। ଫାଇନାଲି ଦେଖିପାରୁଥିବେ ଶ୍ରୀମନ୍ଦିର ଦେଖାଗଲାଣି, ଆମ ତିନି ଠାକୁରଙ୍କର ରଥ ଦେଖାଗଲାଣି। ଆଉ ବାସ୍, ମୋ ସହିତ ଆପଣ ବି ଏନ୍ଜୟ କରନ୍ତୁ, ତିନି ଠାକୁର ଆପଣଙ୍କ ଉପରେ ବି ଆଶୀର୍ବାଦ ରଖନ୍ତୁ। ଆଉ ଚାଲ ଦର୍ଶନ କରିବା।
ଆସ ଦେଖି ଦେଖ। ଆରେ ଭାଇ, ଠେଲେ ଠେଲେ କଣ ପାଇଁ ଯାଉଛ?
ଏବେ ଦର୍ଶନ କରିକି ପୁରୀରୁ ଆମେ ବାହାରିଲୁ ରାମଚଣ୍ଡୀ, ସେଠି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମେ ଯାଉଛୁ, ସେଠୁ ହେଇକି ଯିବୁ କୋଣାର୍କ, ସବୁଆଡ଼େ ଟିକେ ଟିକେ ବୁଲିକି ପଳେଇବୁ ଘରକୁ। ବର୍ତ୍ତମାନ ଆମେ ମାଆର ଟିକେ ଦର୍ଶନ କରିବା। ଆଉ ଏବେ ପହଞ୍ଚିଗଲି ମୁଁ ରାମଚଣ୍ଡୀରେ। ଆଣ୍ଡ ଦେଖନ୍ତୁ, ମୋ ସହିତ ଆପଣମାନେ ବି ଦର୍ଶନ କରନ୍ତୁ।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. Call me when you. Baby, I can take it on my heart. Yeah. Give me your love. Yeah.
ଏବେ ଆମେ ରାମଚଣ୍ଡୀ ଦର୍ଶନ କରି, କୋଣାର୍କ ଟିକେ ଦର୍ଶନ କରି ବାହାରୁଛୁ ଘରକୁ। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ଆଉ ଗୋଡ଼ ହାତ ବହୁତ ପେନ୍ କଲାଣି, ଏତେ ଭିଡ଼ରେ ଆଜି ପଶିଥିଲୁ। ଆଉ ସବୁଠୁ ବଡ଼ କଥା ହେଲା ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଠିକ୍ ଅଛି, ଆଉ କିଛିଟା ଫଟୋ ଉଠେଇଥିଲୁ।